ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଫ୍ରେଣ୍ଡସ୍, ଯଦି ଜୀବନରେ ଆଗକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସମୟ ସହିତ ନିଜକୁ ବଦଳାଇ ଦିଅନ୍ତୁ, ନଚେତ୍ ବୟସ ଚାଲିଯାଇଥିବ, ରାସ୍ତା ବି ସରିଯାଇଥିବ ଆଉ ଭବିଷ୍ୟତ ସେଇଠି ଅଟକିଥିବ ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ କଥା ହେଉଥିଲି ଆପଣମାନଙ୍କ ସାଙ୍ଗରେ, କିନ୍ତୁ ମୋ ସାଇଡ଼୍ରେ ଗୋଟେ କନଷ୍ଟ୍ରକ୍ସନ୍ କାମ ହେଉଛି ନା, ସେମାନେ ପ୍ରାୟ ମୋତେ ଲାଗୁଛି ଛାତ ଉପରେ ଟାଇଲ୍ସ ମାନେ ଲଗାଉଛନ୍ତି, ତ ସେଥିପାଇଁ ଆବାଜ ଯେଉଁ ମୋର କ୍ଲିଅର୍ ହେଲାନି। ମୁଁ ଏବେ ମାଛ ମାର୍କେଟରେ ଆସି ପହଞ୍ଚି ଯାଇଛି।
ତୁ ଯାହା ମତେ କଲୁ।
ଏଇ ଜିଅନ୍ତାଟା କେତେ?
200 ଟଙ୍କା।
200। ଆଉ ଅଛି?
650। ଏଇଟା ଗୋଟେ ନିଅନ୍ତୁ। ଏଇଟା।
ମୋତେ କହୁଛ ନା?
ହଁ।
ଆଉ ବଞ୍ଚିଛି?
ମରିଗଲାଣି, ଜିଅନ୍ତା ଥିଲେ ସବୁ।
ମୋତେ ଜିଅନ୍ତାଟା କାଟିଲନି, ମୋର ଅଛି ଆଉ।
ସେଟା ଏଇଟା ନେଇଯାଅ, 750।
ଆଉ ନାହିଁ?
ସବୁ ବଞ୍ଚିଥିଲା।
ନାଇଁ, 750 ନାଇଁ, ମୋତେ ଟିକେ କମ୍ ଦିଅ।
ଦିନ ହେଲାଣି ଫ୍ରେଣ୍ଡସ୍ ମାଛ ଖିଆ ହେଇନଥିଲା, ସେଥିପାଇଁ ଆଜି ସକାଳୁ ଯାଇ ମାଛ ଆଣିଲି। ଆଉ ବିସ୍କିଟ୍ ମିକ୍ସଚର୍ ବି ସରିଯାଇଥିଲା। ସକାଳୁ ସକାଳୁ ଯାଉଛନ୍ତି ଯଦି ସବୁ ଜିନିଷ ଆପଣଙ୍କୁ ଫ୍ରେଶ୍ ମିଳିଯିବ, ପରିବା, ମାଛ, ବେକେରୀ ଆଇଟମ୍ ଯାହା ବି ଆଣିବା ପାଇଁ ଚାହୁଁଛନ୍ତି। ସାଙ୍ଗରେ ମୁଁ ଗାଡ଼ି ଚାବି ବି ନେଇକି ଯାଇଥିଲି। ମୁଁ ଭାବିଲି ଯେତେବେଳେ ଉପରକୁ ଉଠିବି ଗାଡ଼ିଟା ଟିକେ ଷ୍ଟାର୍ଟ କରିଦେବି। ଆଉ ଗାଡ଼ି ତ ଦେଖିକି ମୁଁ ଠିଆ ହେଇଗଲି ଫ୍ରେଣ୍ଡସ୍। ଗାଡ଼ିର କଣ୍ଡିସନ୍ ଦେଖନ୍ତୁ କେମିତି ଅଛି, ଆଉ ଗାଡ଼ିକୁ ଦେଖିକି ମୋ ହାଲ ବେହାଲ ହେଇଗଲା ଫ୍ରେଣ୍ଡସ୍। ମୋ ମୁଣ୍ଡ କିଛି କାମ କଲାନି, ମାନେ କଲାନି ବିଲକୁଲ ବି। ମୁଁ ଭାବି ପାରିଲିନି କ'ଣ କରିବି ବୋଲି, ତ ସେଥିପାଇଁ ରହିଗଲି ଫ୍ରେଣ୍ଡସ୍।
ଗାଡ଼ି ଦେଖିକି ଫ୍ରେଣ୍ଡସ୍ ମୁଣ୍ଡ ଖରାପ, ବହୁତ ଧୂଳି ହେଇଛି। ଯାଉଛି ଖାଇକି ଆସି ସାରେ, ତାପରେ ଗାଡ଼ିରେ ଲାଗିବି। କେତେ ଧୂଳି ହେଇଛି ଦେଖନ୍ତୁ, ଏଇ ଦେଖନ୍ତୁ କେତେ ଧୂଳି। ବାବା, ନାଇଁ, ଆସନି ଏଠିକି। ଚାଲନ୍ତୁ, ମୁଁ ଆଗେ ଖାଇସାରେ, ତାପରେ ଯାଇକି ଦେଖିବି। କେତେ ଆଡ଼େ ମଣିଷ କରିବ? ଗୋଟେ ଆଡ଼ୁ ସରୁନି, ଗୋଟେ ଆଡ଼େ ମୋର ହେଇଯାଉଛି। ଗୋଟେ ଆଡ଼େ ମୁଁ ସାଫ ସଫାଇ କରୁଛି, ଆଉ ଗୋଟେ ଆଡ଼େ ହେଇଯାଉଛି। କରି କରି ପୁରା ମୁଁ ଥକିଗଲାଣି। ଗାଡ଼ି ଚାବିଟା କାହିଁ ବାବା? କେଉଁଠି ରଖିଦେଲି? ନା ନା, ସେଇଟା ନୁହେଁ, ସେଇଟା ନୁହେଁ। ଆରେ ଛୋ ବାବା, ସେଇଟା ନୁହେଁ, ସେଇଟା ନୁହେଁ। ନେଇକି ପଳେଇଲା। ଆରାମସେ, ଆରାମସେ, ପଡ଼ିଯିବ, ପଡ଼ିଯିବ ବାବା। ଦିଅ ମୋତେ ଦିଅ, ଗୁଡ୍ ବୟ, ଦିଅ, ପଡ଼ିଯିବ, ଧୀରେ ଧୀରେ।
ଆସିଲା ବେଳେ ଫ୍ରେଣ୍ଡସ୍ ଗରମ ଗରମ ବିରି ବଡ଼ା ଆଉ ସିଙ୍ଗଡ଼ା ଛଣା ହେଉଥିଲା ନା, ସେଇଟା ସାଙ୍ଗରେ ଧରି ଆସିଥିଲି। ବ୍ରେକଫାଷ୍ଟ ତ କିଛି ବନେଇ ନଥିଲି, ତ ମୁଁ ଭାବିଲି ମୁଢ଼ି ସାଙ୍ଗରେ ଗୋଳେଇ ଗାଳେଇକି ମା ଆଉ ମୁଁ ଖାଇଦେବୁ। ଯେତେବେଳେ ଘର ଭିତରକୁ ଆସି ଦେଖେ ତ ଦେଢ଼ଶୁର ମାଛ ଆଣିକି ଆସିଥିଲେ। ଆଉ ସେ ତାଙ୍କର ଦେଶୀ ମାଛ ନେଇକି ଆସିଥିଲେ, ତ ମା ତାକୁ ମାନେ ତାଙ୍କୁ କାଟି କୁଟିକି ଦେଲେ। ସବୁଆଡ଼େ ବ୍ଲଡ଼, କାତି ଏମିତି ପଡ଼ିଥିଲା, ତ ମୋତେ ବିଲକୁଲ ବି ଭଲ ଲାଗିଲାନି। ଆଉ ମୁଁ ବି ସମସ୍ତଙ୍କ ପାଖରୁ ଗାଳି ଖାଏ। ସମସ୍ତେ କୁହନ୍ତି ଯେ ତୁ ଖାଇ ପିଇକି ଯେଉଁ କାମ କରୁଛୁ କର, କିନ୍ତୁ ମୋ ମନକୁ ଶାନ୍ତି ଲାଗେନି, ମୋତେ ନିଜକୁ ମାନେ କମ୍ଫର୍ଟ ଲାଗେନି ଫ୍ରେଣ୍ଡସ୍। ମୋତେ ଲାଗେ କି ମୁଁ ଘରର ପୁରା କାମ ସାରିବି, ତାପରେ ଫ୍ରିରେ ଯାଇକି ମାନେ ବିନା ଟେନସନ୍ରେ ବସିକି ଖାଏ ପିଏ, ମୁଁ ଅଲଗା କିଛି କାମ କରେ। ତ ଦେଖନ୍ତୁ, ତଳ ବଗେରା ଭଲସେ ଏବେ ଫିନାଇନ୍ ପକେଇକି ତାକୁ ଧୋଇବି, ତାପରେ ଯାଇକି ଖାଇବି। ଭୋକ ମୋତେ ଏତେ ଜୋରେ କରୁଥିଲା, ତଥାପି ମୁଁ ଭୋକଟାକୁ ଚାପିକି ଏ କାମ ସାରିଲି। ଏଇ କାମ ପାଇଁ ହିଁ ମୁଁ ସବୁବେଳେ ଗାଳି ଖାଏ ଫ୍ରେଣ୍ଡସ୍। କିନ୍ତୁ କୁହନ୍ତି ନା, ଯାହାର ପ୍ରକୃତି ଯାହା, ସେ କେବେ ବି ଚେଞ୍ଜ ହେଇପାରିବନି। ଆଉ ମୋ ମନକୁ ବିଲକୁଲ ବି ଶାନ୍ତି ଲାଗେନି ଯେଉଁ ପର୍ଯ୍ୟନ୍ତ ମୋ କାମ ସରିନଥିବ। ସେ ମାନେ ଯାହା ବି ହେଇଯାଉ, ମୁଁ କିନ୍ତୁ କେବେ ବି ମାନେ କାମକୁ ଅଧା ଅଧୁରା ଛାଡ଼ିକି କୁଆଡ଼େ ଯିବିନି କି ଖାଇବିନି କି ମୋତେ ଭୋକ ଲାଗିବନି। ଭୋକ ଯାହା ହେଉଥିବ ସେ ବନ୍ଦ ହେଇଯିବ। ତ ଦେଖନ୍ତୁ, ମୁଢ଼ି ଆଣିଲି, ଏବେ ବରା ଆଉ ସିଙ୍ଗଡ଼ା ମିଶେଇକି ଖାଇବି। ଆଉ ଭୋକ ଏତେ ଜୋରେ ହେଉଥିଲା, ଦେଖନ୍ତୁ ମୁଁ ମାନେ ଏଇଠି ଖାଇବା ଷ୍ଟାର୍ଟ କରିଦେଲିଣି। ମାନେ ପେଟ ସିଆଡ଼େ ମାନେ କ'ଣ କ'ଣ ହେଇ ଆବାଜ ହେଲାଣି ଫ୍ରେଣ୍ଡସ୍, କ'ଣ କରିବି? ଆଉ ସିଆଡ଼େ ଗାଡ଼ିକି ଦେଖିବି ମୁଣ୍ଡ ଖରାପ, କେଉଁ ପଟୁ ମୁଁ କାମ ସାରିବି ଫ୍ରେଣ୍ଡସ୍? ମଣିଷ ଜୀବନ ନା, ମେସିନ୍ ତ ନୁହେଁ। ମୁଁ ଏବେ କଥା ବି କହିପାରୁନି। ଆଜି ଏତେ ମାନେ କାମ ହେଇଛି, ସବୁ ତ ବ୍ଲଗ୍ ଥ୍ରୁରେ ଦେଖେଇ ହେବନି ଫ୍ରେଣ୍ଡସ୍, କାହିଁକି ନା ମାନେ ବ୍ଲଗ୍ଟି ବହୁତ ଲମ୍ବା ହେଇଯିବ ଆଉ ଆପଣମାନେ ବି ବୋର୍ ହେଇଯିବେ। ଫେରେ ଉପରୁ ମୁଁ ପାଣି ଆଣି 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 ମୁଁ ତଳ ମାନେ ଗାଡ଼ି ଯେଉଁ ତାକୁ ସଫା କରୁଥାଏ ଫ୍ରେଣ୍ଡସ୍। ଫାଷ୍ଟ ନା ଗାଡ଼ିକୁ ଷ୍ଟାର୍ଟରେ ରଖିଦେବି, କାହିଁକିନା ବହୁତ ଦିନ ହେଲାଣି, ତାପରେ ଇଞ୍ଜିନ୍ ଥଣ୍ଡା ଦିନ ହେଲାଣି, ଇଞ୍ଜିନ୍ ବି ଥଣ୍ଡା ହେଇଯିବ, ଷ୍ଟାର୍ଟ ନେବ କି ନ ନେବ ସେଇଟା ମୋର ଡର ଥିଲା।
ପେଟେ ଖାଇଦେଇକି ଫ୍ରେଣ୍ଡସ୍ ମୁଁ ଆସିଛି, କାହିଁକିନା ଇଏ କାମ ମୋତେ ପ୍ରାୟ 2 ଘଣ୍ଟା ପାଖାପାଖି ଲାଗିଯିବ। ଆଉ ଭୋକ ପେଟରେ ବି ଆପଣ ଏତେ ଭାରି କାମ କରିପାରିବେନି। ଯଦି ବି ଜବରଦସ୍ତି କରିବେ, ତାହେଲେ ଆପଣଙ୍କୁ ଚିଡ଼ଚିଡ଼ ଲାଗିବ, ବିରକ୍ତି ଲାଗିବ ଆଉ ଲାଗିବ କି କେତେବେଳେ ସରିବ। ସେଥିପାଇଁ ଏଇଭଳିଆ କାମ କରିବାର ଥିଲେ ନା, ଗ୍ୟାରେଜ୍ ବାଲା କାମ ୟା କିଛି କାମ, ତାହେଲେ ଆପଣ ପେଟେ ଖାଇଦେଇକି ଆସିକି କାମ କରିବେ, ତ ଯେତେ ସମୟ ଲାଗିଲେ ବି ଆଉ ଟେନସନ୍ ନାହିଁ।
ସଣ୍ଡେ ଅଛି, ଘର ଭିତରର କାମ କରିବି, କିନ୍ତୁ ଯେତେବେଳେ ଗାଡ଼ି କଭର ଉଠେଇଲି ନା, କ'ଣ କହିବି, ଦେଖିକି ମୁଣ୍ଡ ଖରାପ। ବହୁତ ବହୁତ ବସିଛି। ପ୍ରାୟ 3-4 ବାଲ୍ଟି ମାନେ ମୁଁ ଚେଞ୍ଜ କରି କରି ପାଣି ନା ଗାଡ଼ି ସଫା କରୁଛି। 3-4 ବାଲ୍ଟି ପାଣି ସଫା କରିକି ଲାଷ୍ଟରେ ମୁଁ ସର୍ଫ, ସରି, ସର୍ଫ କହୁଛି, ଶ୍ୟାମ୍ପୁ। ଖରାଟା ବି ଟିକେ ହେଉଛି ଆଉ ଛାଇକି ଆସିଲା ବେଳକୁ ଥଣ୍ଡା ଟିକେ ଟିକେ ଲାଗୁଛି, ପବନ ଦେଉଛି। ଦେଖନ୍ତୁ ଗଛ ଡାଳ ପତ୍ର କେମିତି ହଲୁଛି କେତେ ଜୋରେ, ଉତ୍ତରା ପବନଟା ଦେଉଛି ନା, ସେଥିପାଇଁ। ଆଉ ଖରାକୁ ଗଲାବେଳକୁ ଖରା କାଟୁଛି। ଗାଡ଼ିଟା ଷ୍ଟାର୍ଟରେ ରଖିଛି, କାରଣ ଇଞ୍ଜିନ୍ ଗରମ ହେଉଛି ଆଉ ମୁଁ ଇଆଡ଼େ ଗାଡ଼ି ସଫା କରୁଛି ଫ୍ରେଣ୍ଡସ୍। ତ ଚାଲନ୍ତୁ, ଆଉ ଟିକେ ଖାଲି ବାକି ଅଛି।
ଫ୍ରେଣ୍ଡସ୍, ମୋର ଗାଡ଼ି କାମ ସରିଗଲା, ସଫା କାମ। ମୁଁ ଆପଣମାନଙ୍କୁ ଦେଖାଉଛି ଗାଡ଼ି କେଉଁ କଣ୍ଡିସନରେ ଥିଲା ଆଉ ମୁଁ କେଉଁ କଣ୍ଡିସନକୁ ନେଇକି ଆସିଛି। ମୋ ଦ୍ୱାରା ଯେତିକି ସମ୍ଭବ ହେଲା ଫ୍ରେଣ୍ଡସ୍, ମୁଁ ସେତିକି କରିଛି। ଯଦି ଆପଣ କହୁଛନ୍ତି ନା ମୁଁ ଘରେ ମାନେ ଘର ଭିତରେ ଏତିକି କାମ ହେଲା, ବାହାରେ ମୁଁ ଆଜି ଏତିକି କରିଛି, ତ ଘର ଲୋକ କ'ଣ କହିବେ କହିଲେ? ଆଉ ଏଇଟା ତ ଆମର ବାଁ ହାତର ଖେଳ, କେଉଁ ଅଧିକା କାମ କରି ପକେଇଲ କି ଫ୍ରେଣ୍ଡସ୍? ଆଉ ଏଇ କଥା ଶୁଣିଲେ ନା ମନଟା ଟିକେ ଦୁଃଖ ହେଇଯାଏ। ତ ଦେଖନ୍ତୁ, ମୁଁ ଫେର ସାଙ୍ଗେ ସାଙ୍ଗେ ଆସିକି ଆଉ ଥରେ ଗାଧେଇଲି, କାରଣ ଗାଧେଇ ପାଧେଇକି ମାର୍କେଟ ଯାଇଥିଲି। ମାଛ ମାର୍କେଟ ଗଲେ ଯେଉଁ ଅବସ୍ଥା ଆପଣମାନେ ଜାଣିଥିବେ। ତାପରେ ଗାଡ଼ି ଯାହା ଅବସ୍ଥାରେ ଥିଲା ତାକୁ ସଫାସଫି କଲି। ଆଜି ଗୋଟା ଧୂଳି ହେଇଥିଲି ଫ୍ରେଣ୍ଡ, ସେଥିପାଇଁ ଭଲ ଲାଗିଲାନି। ଆଉ ଥରେ ଆସି ଗାଧେଇ ପାଧେଇକି ଫଟାଫଟ ଦେଖନ୍ତୁ ମାଛ ଝୋଳ ପାଇଁ ଆଳୁ ଟିକେ ତେଲରେ ଭାଜି ନେଲି। ତାପରେ ମସଲାଟାକୁ ମାନେ ଫ୍ରାଏ କରୁଛି। ଟମାଟର କାଟିବା ବି ବେଳ ନଥିଲା ଫ୍ରେଣ୍ଡ, ଗୋଟା ଟମାଟର ଦେଇକି ତାପରେ ଲୁଣ ଦେଇଦେଲି। ତାକୁ ଏବେ ଆମେ କଭର୍ କରିଦେବା, ଟମାଟରଟା ବି ଫ୍ରେଣ୍ଡ ସଫ୍ଟ ହେଇଯିବ। ଆଉ ତା ଭିତରେ ଆସିଲି, ମୁଁ ଭାବିଲି ଏବେ କପଡ଼ାଟା ଧୋଇଦେବି, ଦେଖିଲା ସର୍ଫ ଡବାରୁ ସର୍ଫ ସରିଯାଇଥିଲା, ସର୍ଫ ବି ପୂରେଇଦେବା। ତାପରେ ମସଲା ବି ମଝିରେ ମଝିରେ ଫ୍ରାଏ କରୁଥିବି, କାରଣ ବହୁତ ଦିନ ହେଇଗଲାଣି ନା ମାଛ ଝୋଳ ବିଲକୁଲ ଖିଆ ହେଇନି। ମନ ବି ହେଲା ଆଜି ଟିକେ ମାଛ ଝୋଳ ଖାଇବା ପାଇଁ। କାମ ବି ବେଶୀ ହେଇଗଲାଣି ଆଉ ଖାଇବାଟା ଟିକେ ଭଲ ନହେଲେ ମନଟା ବି ଭଲ ଲାଗିବନି, ପେଟଟା ବି ପୁରିଲା ଭଳିଆ ଲାଗିବନି ଫ୍ରେଣ୍ଡସ୍। ତ ଚାଲନ୍ତୁ, କପଡ଼ାକୁ ଟିକେ ମୁଁ ଏବେ ସର୍ଫ ପାଣିରେ ମାନେ ଭିଜେଇ ଦେବି। ଭିଜେଇ ଦେଇକି ଯାଇକି ସିଆଡ଼େ ମାଛଟାକୁ ବି ଗୋଟେ ଜାଗାରେ ଭାଜି ନେବା ଫ୍ରେଣ୍ଡସ୍। ଆଉ ଟମାଟରଟା ଦେଖନ୍ତୁ ସଫ୍ଟ ହେଇଗଲାଣି, ତାକୁ ଏମିତି ଖୁସୁଣି ମାରିଦେବେ ନା ଟମାଟରଟା ପୁରା ମାନେ ମସଲା ସହିତ ମିକ୍ସ ହେଇଯିବ। ଯଦି ମିକ୍ସ ନ ହେଉଛି ଆଉ ଟିକେ କଭର୍ କରିଦେବେ, ମସଲା ବି ଫ୍ରାଏ ହେଇଯିବ, ଟମାଟରଟା ବି ସଫ୍ଟ ହେଇଯିବ। ତା ଭିତରେ ଦେଖନ୍ତୁ କପଡ଼ା ଆସିକି କାଚିଦେଲି। ମୁଁ କାଲିର କାମ ଆଜିରୁ ସାରିଦେଲି, କାଲି ଆଉ ମୋତେ କପଡ଼ା ଧୋଇବା ଟେନସନ୍ ରହିବନି ଫ୍ରେଣ୍ଡସ୍। କାହିଁକିନା ଫେର୍ ଆଜିଠୁ ଯଦି ମୁଁ କପଡ଼ା ସବୁ ଯାକ ଏମିତି ପେଣ୍ଡିଂ କରି କରି ରଖିବି, ତାହେଲେ ସକାଳୁ ମୋତେ ଫେର୍ ଅଧଘଣ୍ଟେ ଟାଇମ୍ ଲାଗିଯିବ। ତ ଜୟକୁ ବି ଗାଧେଇ ପାଧେଇ ଦେଇଥିଲି, ଜୟର ଯାହା ବି ଡ୍ରେସ୍ ବଗେରା ଆଉ ମୋର, ତାକୁ ସବୁ ଧୋଇ ଧାଇ ଦେଲି। ଏବେ ଖରାଟା ବି ଭଲ ହେଇଛି, ଖରାରେ ଶୁଖେଇଦେବା ଫ୍ରେଣ୍ଡସ୍। ଦିନ ଭରିର କାମ, ସକାଳୁ ରାତି ହେଇଯାଉଛି, ରାତିରୁ ସକାଳ ହେଇଯାଉଛି, ଜଣା ହିଁ ପଡ଼ୁନି ଫ୍ରେଣ୍ଡସ୍, ମାନେ ଦିନ କେତେବେଳେ ହେଉଛି, ରାତି କେତେବେଳେ ହେଉଛି। ଯଦି ମୋର ଏଇ ବାଲକୋନିଟା ନଥାନ୍ତା କି ମୁଁ ବାହାରକୁ ନ ବାହାରନ୍ତି, ମୋତେ ମାନେ ଦିନ ରାତି କିଛି ଜଣା ପଡ଼ନ୍ତାନି ଫ୍ରେଣ୍ଡସ୍। ଆଉ ଖରାଟା ଦେଖନ୍ତୁ କେତେ ସୁନ୍ଦର ଦେଇଛି। ଜୟକୁ ବି ମୁଁ ଲକ୍ଷ୍ୟ ରଖୁଛି ଫ୍ରେଣ୍ଡସ୍, ସେପଟ ସାଇଡ଼କୁ ଚାଲିଗଲେ ନା ଜଣା ପଡ଼େନି। ଆଉ ରେଲିଂ ଏତେ ଗେପ୍ ରହିଛି, ସେଥିପାଇଁ ମୋତେ ବହୁତ ଡର ଲାଗେ। ତ ଇଆଡ଼େ କାମ ବି କରୁଥିବି, ତାକୁ ବି ଦୃଷ୍ଟି ଦେଉଥାଏ ଫ୍ରେଣ୍ଡସ୍। ଆଉ ମା ଏଠି ତାଙ୍କର ଠିଆ ହେଇଛନ୍ତି, ମୁଁ ଜୟକୁ ନେଇ ଭିତରକୁ ପଳେଇ ଆସିଲି, କାହିଁକିନା ବିଲକୁଲ ବି ସେ ମାଆଙ୍କୁ ମାନିବନି। ତ ମୋର ମାଛ ଭଜା ହେଇଯାଇଛି ଆଉ ମାଛର ଅନ୍ତଟାକୁ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଦେଇକି ଭାଜୁଛି ଫ୍ରେଣ୍ଡସ୍, ମୋତେ ବହୁତ ବଢ଼ିଆ ଲାଗେ ଏମିତି। ତ ଆସନ୍ତୁ ଆପଣମାନେ ବି ଲଞ୍ଚ କରିବେ। ଆଉ ଆଜି ସଣ୍ଡେରେ ଆପଣମାନେ ଘରେ ସବୁ କ'ଣ ନନଭେଜ୍ ବନେଇଛନ୍ତି ମୋତେ ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଖାଇ ପିଇ ସାରିକି ଫ୍ରେଣ୍ଡସ୍ ରେଷ୍ଟ ନେଉଛି, ରେଷ୍ଟ ନେବା ବହୁତ ଜରୁରୀ। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କଲି, ରହିଲି, ବାଏ ବାଏ।